ମୁଁ ଗୋଟେ ଦେଖୁଥିଲି, ଗୋଟେ ପେପର ଗୋଟେ ଅଲଗା ଲେଖିଛି, ଆପଣମାନଙ୍କର ଶବ୍ଦ ଗୋଟେ ଅଲଗା ଆସୁଛି ଏବଂ ସରକାରଙ୍କର ଶବ୍ଦ ଗୋଟେ ଅଲଗା ଆସୁଛି। ତେଣୁକରି କାଜୁଆଲିଟି ଥିଲେ ଆପଣମାନଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରେସ୍ ମିଡ଼ିଆରେ ଜଣାପଡ଼ନ୍ତା। ସେ ପର୍ଯ୍ୟନ୍ତ କିଛି କେଉଁଠି ମେନସନ୍ ହେଇନି, ଯେଉଁଟାକି ଜିରୋ କାଜୁଆଲିଟି ହେଇଛି ବୋଲି ସେ କହୁଛନ୍ତି। କିନ୍ତୁ ଏ ବାତ୍ୟାଟା ଏତେ ଜଲ୍ଦି ଫୁସ୍କିଲା ବୋଲି ଆମେ ଜାଣିପାରିଲୁନୁ। ବାତ୍ୟାଟା ଫୁସ୍କିଗଲା ଆକ୍ଚୁଆଲି। ତେଣୁ ଆମର ମ୍ୟାନେଜମେଣ୍ଟ ସରକାର ତାଙ୍କୁ ଠିକ୍ କରିଛନ୍ତି ଏବଂ କ'ଣ କରିଛନ୍ତି କ'ଣ ନାହିଁ ସେ ଆପଣ ବେଟର୍ ଜାଣିଥିବେ। କିନ୍ତୁ ଆମେ ଯେଉଁ ଏରିଆରେ ଅଛୁ, ସେଇଆଡ଼େ ତ ବାତ୍ୟା ଫାତ୍ୟା କିଛି ହେଇନି। ଢେଙ୍କାନାଳ ବି ରେଡ଼୍ ଜୋନ୍ରେ ଥିଲା, ଢେଙ୍କାନାଳ, ଅନୁଗୁଳ। ପରିଶେଷରେ ସେଇଟା ୟେଲୋ ଜୋନ୍କୁ ଆସିଲା। ତେଣୁ ଯେତିକି ବର୍ଷା ହେଇଛି, ନିଶ୍ଚିତ ଭାବରେ ଚାଷୀମାନଙ୍କ କ୍ଷୟକ୍ଷତି ହେଲା। କାହିଁକି ଧାନ ଗଜା ହେଇ ଆସିଲା ବେଳକୁ, ଧାନ ଇଏ ବି ମଞ୍ଜି ହେଇ ଆସିଲା ବେଳକୁ ସେ ପାଣିରେ ଟିକେ ଭାସିବ, ଧାନ ଟିକେ କ୍ଷୟକ୍ଷତି ହେଇଛି। ଆଉ ଇଏ ଯେଉଁ ପବନ ହେଇଛି, ସେତେ କ୍ଷୟକ୍ଷତି ଏଠି କରିନି। ଯେଉଁଠି ଫଲ୍ କରିଛି, ସେଇଟା କ୍ଷୟକ୍ଷତି କରିଛି। ସେତିକି ଯାହା ଆମେ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଟିଭି ମାଧ୍ୟମରେ ଦେଖିବାକୁ ପାଇଲୁ। ନାଇଁ, ଯେଉଁଟା ଆପଣ କହୁଛନ୍ତି, ଏଇଟା କ'ଣ ଆପଣଙ୍କ ମାଧ୍ୟମରେ ବାଜି ସାରିଛି? ଆପଣଙ୍କ ମାଧ୍ୟମରେ ତ ଆମେ ବାଜିବ ବାହାରିଛି, କ'ଣ ବାହାରିଛି ସେଇଥିବ। ଯଦି ଆପଣ ECI କି ଯାହା ପାର୍ଟି ଦାଖଲ କରିଥିବ, ସେ ନିଶ୍ଚିତ ଭାବରେ ସତ୍ୟ ହେଇଥିବ। ଏବଂ ପାର୍ଟି ତ ଯାହା ଖର୍ଚ୍ଚ କରିଛି, ମାସିଭଲି 147ଟା ନିର୍ବାଚନ ମଣ୍ଡଳୀ ଖର୍ଚ୍ଚ କରିଛନ୍ତି ନା, ତେଣୁ ସେ 147ଟା ନିର୍ବାଚନ ମଣ୍ଡଳୀର ଖର୍ଚ୍ଚ ଦେଖେଇଥିବେ, ତେଣୁ ସେ ଖର୍ଚ୍ଚଟା ଠିକ୍ ଥିବ। ନାଇଁ ଆଜ୍ଞା, ବୁଲିଛନ୍ତି ତ ନିଶ୍ଚିତ ଭାବରେ, ନୋ ଡାଉଟ୍। ସମସ୍ତେ ଦେଖିଛନ୍ତି, ଆମେ ବି ଦେଖିଛୁ, ଆପଣ ବି ଦେଖିଛନ୍ତି। ସେଇଟା ବଡ଼ କଥା ନୁହେଁ। ବୁଲିବାଟା, ଗୋଟେ ପାର୍ଟିରୁ ଜଣେ ରେଜିଗ୍ନେସନ୍ ଦେଇକିନି ପାର୍ଟି ସପକ୍ଷରେ ପ୍ରଚାର ପ୍ରସାର କରିବାଟା କିଛି ଖରାପ ଉଦ୍ଦେଶ୍ୟ ନାହିଁ, କିଛି ଖରାପ ନାହିଁ। କିନ୍ତୁ ପାର୍ଟି ଯଦି ଦେଖେଇଛି ଯେ ନାଇଁ, ଇଏ ଗ୍ରସ୍ତ ଖର୍ଚ୍ଚ ତାଙ୍କର ବି ଅଛି, ଠିକ୍ ଅଛି, ସେଥିରେ ଅସୁବିଧା କ'ଣ ଅଛି? ଅସୁବିଧା ଗୋଟେ ରହିଲା। ଆମେ ତ ହେଲେ ହ୍ୱାଇଟ୍ରେ ଆମ ଦଳ ଶୋ କରିଛି ଯେ 400 କେତେ ଗୋଟେ ଖର୍ଚ୍ଚ କରିଛନ୍ତି, କିନ୍ତୁ ସିଏ କେତେ ହଜାର କୋଟି ଖର୍ଚ୍ଚ କରିଛନ୍ତି, ସେ ହ୍ୱାଇଟ୍ରେ ଶୋ କରୁନାହାନ୍ତି। ଗୋଟେ କଥା କ'ଣ ହୁଏ କି, ଜଣେ ଲୋକ ତା'ର ଟ୍ରାନ୍ସପେରେଣ୍ଟ ମେଣ୍ଟେନ୍ କରିବା ପାଇଁ ଯେତିକି ଖର୍ଚ୍ଚ କରିଥାଏ ତ ଶୋ କରେ। ଆଉ କିଛି ଲୋକ ଥାଆନ୍ତି, ପ୍ୟାକେଟ୍ ମନି ଗୋଟେ ଅଲଗା ଆଉ ଓପନ୍ ମନି ଗୋଟେ ଅଲଗା। ତେଣୁ ପ୍ୟାକେଟ୍ ମନି, ଓପନ୍ ମନି ମିଶାଇ ଦେଲେ କାହାର କେତେ ଖର୍ଚ୍ଚ ସେଟା ଲୋକ ଜାଣି କହିପାରିବେ, କିଏ କାହାଠୁ କେତେ ଟଙ୍କା ନେଇଛି, ଭୋଟର କରିପାରିବେ ନିଶ୍ଚୟ ଭାବରେ। କଥା ହେଉଛି ଭୋଟର କାହାଠୁ କେତେ ଟଙ୍କା ନେଇଛନ୍ତି। କାହିଁକିନା ଆମେ ଯେତିକି ଦିନ ମୋର ସକ୍ରିୟ ରାଜନୀତିରେ ରହିଲି, ଭୋଟରମାନେ କାହାଠୁ କେତେ ଟଙ୍କା ନେଇ ସେ ଜାଣିଛନ୍ତି। ତେଣୁ କେଉଁ ପାର୍ଟି କେତେ ଖର୍ଚ୍ଚ କରିଛି, ଭୋଟର ହିଁ ବେଟର କହିପାରିବେ।